ଲେଥକା ଗ୍ରାମରେ ଆଦର୍ଶ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଲେଥକା ଗ୍ରାମରେ ମହାଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏକ ଆଦର୍ଶ ପାଠାଗାର ଆଜି ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଗ୍ରାମର ବାଳିକାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପରେ ପରେ ରିବନ କାଟି ଉଦ୍ଘାଟନ ସଭା ପ୍ରାରମ୍ଭ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଜିଲ୍ଲା ଜଙ୍ଗଲ ଅଧିକାରୀ ତଥା ମହାଲକ୍ଷ୍ମୀ ସାଂସ୍କୃତିକ ଉନ୍ନୟନ ପରିଷଦର କର୍ଣ୍ଣଧାର ନରେନ୍ଦ୍ର କର, ମୁଖ୍ୟ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ କିଶୋର ରାଉତ, ମୁଖ୍ୟ ବକ୍ତା ବ୍ରହ୍ମାନନ୍ଦ ଶତପଥୀ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ବାବାଚରଣ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ ମହାନ୍ତି, ନିମନ୍ତ୍ରଣ ଅତିଥି ଧନେଶ୍ୱର ମହାରଣା, ପ୍ରମୋଦ ମହାନ୍ତି, ପ୍ରମୋଦ ମହାରଣା, ଗୌରାଙ୍ଗ ସ୍ୱାଇଁ, ସତ୍ୟନାରାୟଣ ମିଶ୍ର, ରାସବିହାରୀ କର ପ୍ରମୁଖ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିବା ସହିତ ପୁସ୍ତକ ଆମର ବିଶ୍ୱସ୍ତ ବନ୍ଧୁ ଓ ମହାମନୀଷଙ୍କର ମହାନ ବାଣୀ, ତେଣୁ ବିଶେଷ କରି ଯୁବପିଢ଼ିମାନେ ପଢ଼ା ଅଭ୍ୟାସ ଜାରି ରଖିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଦୀପ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।